ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ନଲେଜ ଅଫ୍ 98କୁ। ତ ବହୁତ ଦିନ ପରେ ଆପଣମାନଙ୍କ ପାଖକୁ ମୁଁ କ୍ଲାସ୍ ନେଇକି ଆସୁଛି। ତ ଆଜି ଆମେ ଷ୍ଟାର୍ଟ କରିବା କରେଣ୍ଟ ଆଫେୟାର୍ସ, ଠିକ୍ ଅଛି। ତ 25th October important current affairs ଆପଣଙ୍କୁ ଆଜିଠୁ ମିଳିବ। ତ ରେଗୁଲାର ବେସିସ୍ରେ ଆପଣଙ୍କୁ କରେଣ୍ଟ ଆଫେୟାର୍ସ ମିଳିବ, ଯେଉଁଟାକି ଆପଣଙ୍କର ଅପକମିଂ OSSSC exam ଏବଂ OPSC ଏଏସ୍ର ଏକ୍ଜାମ୍ ଅଛି, ସେଟା ଆପଣମାନଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ହେବ। ତ କରେଣ୍ଟ ଆଫେୟାର୍ସ ସହିତ ଆପଣମାନଙ୍କୁ ଷ୍ଟାଟିକ୍ ଜିକେ ମଧ୍ୟ ଟିକେ ବହୁତ ଆପଣ କଭର୍ ଅପ୍ ହେଇଯିବ। ଫର୍ ଏକ୍ଜାମ୍ପଲ୍, ଯଦି ଆପଣମାନଙ୍କୁ କୌଣସି ଷ୍ଟେଟ୍ ବିଷୟରେ ପଚାରୁଛି, ତ ଷ୍ଟେଟ୍ର CM ଏବଂ ତା'ର ଗଭର୍ଣ୍ଣର ଏବଂ ତା'ର କ୍ୟାପିଟାଲ୍ ଆପଣମାନଙ୍କୁ ମଧ୍ୟ କୁହାଯିବ। ଏବଂ କଣ୍ଟ୍ରି ବିଷୟରେ ପଚାରିଲେ ସେମ୍ କଣ୍ଟ୍ରିର ମଧ୍ୟ CM, president ଏବଂ ସରି, PM, president ଏବଂ କରେନ୍ସି ଏବଂ କ୍ୟାପିଟାଲ୍ ଆପଣମାନଙ୍କୁ କୁହାଯିବ, ଠିକ୍ ଅଛି। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର କ୍ଲାସ୍। ତ first current affairs first question ହେଉଛି ଆପଣମାନଙ୍କର, ଦେଖନ୍ତୁ ନା କ'ଣ କହିଛି। ବିଦ୍ୟୁତ ମୋହନ, ଠିକ୍ ଅଛି, ବିଦ୍ୟୁତ ମୋହନ ତାଙ୍କୁ ଅର୍ଥ ସଟ୍ ପ୍ରାଇଜ୍ 2021 ଜିତିଛନ୍ତି, ଠିକ୍ ଅଛି। ତ କ'ଣ ପାଇଁ ଜିତିଛନ୍ତି ନା ସେ କ'ଣ କରୁଛନ୍ତି ନା ସେ ଗୋଟେ ଟେକ୍ନୋଲୋଜି ଡେଭଲପ୍ କରୁଛନ୍ତି, ଯାହାଫଳରେ କି ଯେଉଁ ଆମର ଏଗ୍ରିକଲଚର ଯେଉଁ ୱେଷ୍ଟ ପ୍ରଡ଼କ୍ଟ ମାନେ ରହୁଛି, ତାକୁ ସେ ବାୟୋ ପ୍ରଡ଼କ୍ଟରେ କନଭର୍ଟ କରିଦେଉଛନ୍ତି, ଠିକ୍ ଅଛି। ତ କ'ଣ ପାଇଁ ନା ଦେଖନ୍ତୁ, ଯେତିକି ୱେଷ୍ଟ ପ୍ରଡ଼କ୍ଟ ଆପଣମାନଙ୍କୁ ମିଳୁଛି, ସେ ୱେଷ୍ଟ ପ୍ରଡ଼କ୍ଟ ଦ୍ୱାରା ଆମର ପରିବେଶ ପ୍ରଦୂଷିତ ହେଉଛି ଏବଂ ବହୁତ ସାରା ପରିବେଶକୁ ବହୁତ ସାରା ଅସୁବିଧାର ସମ୍ମୁଖୀନ କରିବା ପାଇଁ ପଡ଼ୁଛି, ଠିକ୍ ଅଛି। ତ ସେଇ ଯୋଗୁଁ ୱେଷ୍ଟ ଗୁଡ଼ିକୁ, ଏଗ୍ରିକଲଚର ଯେଉଁ କୃଷିର ଯେଉଁ ୱେଷ୍ଟ ଗୁଡ଼ିକୁ ସେ କ'ଣ କଲେ ନା ବାୟୋ ପ୍ରଡ଼କ୍ଟରେ କନଭର୍ଟ କରିଦେଲେ, ଯାହାଫଳରେ କି ଆଉ ପରିବେଶ ପ୍ରଦୂଷିତ ହେବନି ଏବଂ ୱେଷ୍ଟ ପ୍ରଡ଼କ୍ଟରୁ ଆମେମାନେ କିଛି ନୂଆ ଜିନିଷ ପାଇପାରିବା। ତ ସେ ବିଦ୍ୟୁତ ମୋହନ କେଉଁଠି ରହୁଛନ୍ତି ନା ବିଦ୍ୟୁତ ମୋହନଙ୍କ ଲୋକେସନ୍ ହେଉଛି ନ୍ୟୁ ଦିଲ୍ଲୀ। ସେ ନ୍ୟୁ ଦିଲ୍ଲୀରେ ରହୁଛନ୍ତି। ଯେହେତୁ ନ୍ୟୁ ଦିଲ୍ଲୀ ଆସିଲା, ନ୍ୟୁ ଦିଲ୍ଲୀର CM ହେଉଛନ୍ତି ଆପଣଙ୍କ ଅରବିନ୍ଦ କେଜରିୱାଲ ଏବଂ ସେଟାର ଲେଫ୍ଟନାଣ୍ଟ ଗଭର୍ଣ୍ଣର ହେଉଛନ୍ତି ଆପଣଙ୍କର ଅନିଲ ବେଜାଲ, ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା କ'ଣ କହିଛି ଆପଣଙ୍କର। ତ ନେକ୍ସଟ କ୍ୱେଶ୍ଚନ୍ କହିଛି, ୟୁନିସେଫ୍ ICC ଦ୍ୱାରା ଟାଇ ଅପ୍ ହେଇକି ଗୋଟେ କ୍ୟାମ୍ପେନ୍ ଷ୍ଟାର୍ଟ କରିଛି। କ୍ୟାମ୍ପେନ୍ଟା ହେଉଛି ନା ଯେତିକି ଆପଣଙ୍କର ଆମର ଚିଲଡ୍ରେନ୍ ଏବଂ କିଶୋର ଅବସ୍ଥାରେ ଯେଉଁ ଯୁବକ ଯୁବତୀମାନେ ଅଛନ୍ତି, ସେମାନଙ୍କର ମାନସିକ ସ୍ୱାସ୍ଥ୍ୟର ଇସ୍ୟୁ ଏବଂ ତାର ସମାଧାନ ବିଷୟରେ ଗୋଟେ ଆୱାରନେସ୍ କରିବା ପାଇଁ ଗୋଟେ କ୍ୟାମ୍ପେନ୍ ଷ୍ଟାର୍ଟ କରିଛନ୍ତି। ସୋ ତ ସେ କ୍ୟାମ୍ପେନ୍ର ନାଁ ହେଉଛି ଆପଣଙ୍କର #OnYourMind, #OnYourMind, ଠିକ୍ ଅଛି। ତ ଏଇଟା ୟୁନିସେଫ୍ ICC ମିଶିକି ଏଇ କ୍ୟାମ୍ପେନ୍ଟାକୁ ଷ୍ଟାର୍ଟ କରିଛନ୍ତି। ତ ୟୁନିସେଫ୍ର ଆପଣଙ୍କର ଫୁଲ୍ ଫର୍ମ କ'ଣ ହେଉଛି ନା ୟୁନିସେଫ୍ର ଫୁଲ୍ ଫର୍ମ ହେଉଛି ୟୁନାଇଟେଡ୍ ନେସନ୍ ଚିଲଡ୍ରେନ୍ସ ଫଣ୍ଡ ଏବଂ ୟୁନିସେଫ୍ର ହେଡ଼୍ ହେଉଛନ୍ତି ଆପଣଙ୍କର ହେନେରିଟା H four, president ହେଉଛନ୍ତି ଆପଣ ଟୋରେ ହ୍ୟାଟରମ୍ ଏବଂ ୟୁନିସେଫ୍ର ଏଷ୍ଟାବ୍ଲିଶମେଣ୍ଟ ଇୟର୍ ହେଉଛି 11 ଡିସେମ୍ବର 1946 ମସିହା ସେଟା ଏଷ୍ଟାବ୍ଲିଶ ହେଇଥିଲା ଏବଂ ତା ହେଡ଼କ୍ୱାର୍ଟର ହେଉଛି ଆପଣଙ୍କର ନ୍ୟୁୟର୍କ, ଯେଉଁଟାକି ୟୁଏସ୍ରେ ଅବସ୍ଥିତ। ଏବଂ ୟୁନିସେଫ୍ର ଏତିକି ଡାଟା ଏବଂ ICC ମଧ୍ୟ ଅଛି। ଆଇସିସିର ଫୁଲ୍ ଫର୍ମ ହେଉଛି ଆପଣଙ୍କର ଇଣ୍ଟରନ୍ୟାସନାଲ୍ କ୍ରିକେଟ୍ କାଉନସିଲ୍ ଏବଂ ତାର ଚେୟାରମ୍ୟାନ୍ ହେଉଛନ୍ତି ଗ୍ରେଗ୍ ବାର୍ସେଲି ଏବଂ ତାର ହେଡ଼କ୍ୱାର୍ଟର ହେଉଛି ଆପଣଙ୍କର ଦୁବାଇ, ଯେଉଁଟାକି ଆପଣଙ୍କର ୟୁଏଇରେ ଅଛି ଏବଂ ବର୍ତ୍ତମାନ ଟାଇମ୍ରେ ୟୁଏଇରେ ଆପଣଙ୍କର ୱାର୍ଲଡ଼ କପ୍ T20 2021 ଅନୁଷ୍ଠିତ ହେଇସାରିଛି। ଚାଲନ୍ତୁ ଦେଖିବା ନେକ୍ସଟ କ'ଣ ଅଛି ଆମର 3 ନମ୍ବର ନା 3 ନମ୍ବର ଅଛି, ଦେଖନ୍ତୁ ନା WHO, world health organisation ଗୋଟେ ରିପୋର୍ଟ ବାହାର କରିଛି। ସେ ରିପୋର୍ଟରେ କ'ଣ ଅଛି ନା କୋଭିଡ଼-19, ସରି, ଏଇଟା କୋଭିଡ଼-18 ହେଇଯାଇଛି, ସେଇଟା କୋଭିଡ଼-19 ହେବ। କୋଭିଡ଼-19 ପରେ ସବୁ ଡେଡଲିଏଷ୍ଟ ଏବଂ ଇନଫେକ୍ସିୟସ୍ ଭାଇରସ୍ ହେଉଛି ଆପଣଙ୍କର ଟ୍ୟୁବରକୁଲୋସିସ୍, ଠିକ୍ ଅଛି। କୋଭିଡ଼-19 ପରେ ସବୁଠୁ ଡେଡଲିଏଷ୍ଟ ଏବଂ ଇନଫେକ୍ସିୟସ୍ ଡିଜିଜ୍ ବା ଭାଇରସ୍ ହେଉଛି ଆପଣଙ୍କର ଟ୍ୟୁବରକୁଲୋସିସ୍, ଠିକ୍ ଅଛି, ଯାହାକୁ TB ବୋଲି କହିଥାଉ। ତ ଏଇଟା ଗୋଟେ WHO ଦ୍ୱାରା ରିପୋର୍ଟ ବାହାର କରାଯାଇଥିଲା। ତ WHOର ଫୁଲ୍ ଫର୍ମ କ'ଣ? ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନ୍ ଏବଂ ଏହାର ହେଡ଼କ୍ୱାର୍ଟର ହେଉଛି ଆପଣଙ୍କର ଜେନେଭା, ଯେଉଁଟାକି ଆପଣ ସୁଇଜରଲ୍ୟାଣ୍ଡରେ ଅବସ୍ଥିତ। ତ ନେକ୍ସଟ ଦେଖିବା କ'ଣ ଅଛି। ହଁ, ତ WHOର ଏଷ୍ଟାବ୍ଲିଶମେଣ୍ଟ ଇୟର୍ କେବେ ନା 7 ଏପ୍ରିଲ 1948 ମସିହା ସେଟା ଏଷ୍ଟାବ୍ଲିଶ ହେଇଥିଲା ଏବଂ WHOର CEO ହେଉଛନ୍ତି ଆବଡେଲାମିଦ ଆଡୋ। ଆବଡେଲାମିଦ ଆଡୋ ହେଉଛନ୍ତି ଆପଣଙ୍କ CEO। ଏବଂ ଟ୍ୟୁବରକୁଲୋସିସ୍ ଡେ ଆପଣଙ୍କୁ ସବୁ ବର୍ଷ, ପ୍ରତିବର୍ଷ 24 ମାର୍ଚ୍ଚରେ ଅନୁଷ୍ଠିତ ହୁଏ ଏବଂ ଏଇ ବର୍ଷର ଯେଉଁ ଥିମ୍ ଅଛି ଟ୍ୟୁବରକୁଲୋସିସ୍ ଡେର, ତାହା ହେଉଛି "The clock is ticking", ଠିକ୍ ଅଛି, "The clock is ticking". ତ ମୁଁ ଆପଣଙ୍କୁ ଆଗରୁ ବି କହିସାରିଛି, ଯଦି ଆପଣମାନଙ୍କୁ କୌଣସି ବି ଟପିକ୍, ଡେ କିମ୍ବା କଣ୍ଟ୍ରି କିମ୍ବା ଷ୍ଟେଟ୍ କିମ୍ବା ବ୍ୟାଙ୍କ ଏମିତି ବିଷୟରେ ପଚାରି ଆସେ, ତ ତାର ମଧ୍ୟ ମୁଁ ଡିଟେଲ୍ ଆପଣମାନଙ୍କୁ କହୁଛୁ। ତ ଏଇଭଳି କରେଣ୍ଟ ଆଫେୟାର୍ସ ଆପଣଙ୍କୁ କେଉଁଠି ମଧ୍ୟ ମିଳିବନି। ତ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଯେଉଁମାନେ ବି ନୂଆରେ ଅଛନ୍ତି ଏବଂ ଯେଉଁମାନେ ପୁରୁଣା ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ତ ନେକ୍ସଟ କ୍ୱେଶ୍ଚନ୍ ଦେଖିବା କ'ଣ କହିଛି ଆମର ନା ଚାଇନା ରିସେଣ୍ଟଲି ଗୋଟେ ସୋଲାର ଏକ୍ସପ୍ଲୋରେସନ୍ ସାଟେଲାଇଟ୍ ଲଞ୍ଚ କରୁଛି, ଯାହାର ନାଁ ହେଉଛି ଆପଣଙ୍କର ଜିହେ, ଯାହାର ନାଁ ହେଉଛି ଆପଣଙ୍କର ଜିହେ। ତ ଜିହେ ହେଉଛି ଚାଇନାର ଫାର୍ଷ୍ଟ ସୋଲାର ଏକ୍ସପ୍ଲୋରେସନ୍ ସାଟେଲାଇଟ୍ ଏବଂ ତାର ଲୋକେସନ୍ କ'ଣ ଅଛି ନା ଲଞ୍ଚିଂ ହେବାର ଲୋକେସନ୍ କ'ଣ? ତାଇୱାନ ଲଞ୍ଚ ସେଣ୍ଟର ସେ ଲଞ୍ଚ କରାଯାଇଥିଲା ଏବଂ launched by March 2D rocket, March 2D rocket ଦ୍ୱାରା ସେଟା ଲଞ୍ଚ ହେଇଥିଲା। ଠିକ୍ ଅଛି। ତ ଚାଇନାର କ୍ୟାପିଟାଲ ହେଉଛି ଆପଣଙ୍କର ବେଜିଂ ଏବଂ ପ୍ରେସିଡେଣ୍ଟ ହେଉଛନ୍ତି ଲେଭେନ୍ ଜିନପିଙ୍ଗ ଏବଂ କରେନ୍ସି ହେଉଛି ଆପଣଙ୍କର ରେନ୍ ମିନବି। ତ ଇଏ ଥିଲା ଚାଇନା ବିଷୟ ଡିଟେଲ୍। ନେକ୍ସଟ କ୍ୱେଶ୍ଚନ୍ ଦେଖିବା କ'ଣ ଅଛି ଆମର। ନେକ୍ସଟ କ୍ୱେଶ୍ଚନ୍ ହେଉଛି ଆମର ବାଙ୍ଗାଲୋରରେ ନ୍ୟାସନାଲ୍ ଆକ୍ୱାଟିକ୍ ଚାମ୍ପିଅନସିପ୍ ଚାଲିଛି। ସେଇ ନ୍ୟାସନାଲ୍ ଆକ୍ୱାଟିକ୍ ଚାମ୍ପିଅନସିପ୍ରେ 50 kilometer back stroke for group two girls କ୍ୟାଟେଗୋରୀରେ ରିଧିମା ବୀରେନ୍ଦ୍ର କୁମାର ଗୋଲ୍ଡ ମେଡ଼ାଲ ଜିତିଛନ୍ତି। ଠିକ୍ ଅଛି। ତ କ୍ୟାଟେଗୋରୀ କ'ଣ ନା 50 kilometer back stroke, 50 kilometer back stroke for group two girls, ଏଇଟା ହେଲା କ୍ୟାଟେଗୋରୀ। କେଉଁ ଇଭେଣ୍ଟରେ? ନ୍ୟାସନାଲ୍ ଏକ୍ୱାଟିକ୍ ଚାମ୍ପିଅନସିପ୍ ଇଭେଣ୍ଟରେ ରିଧିମା ବୀରେନ୍ଦ୍ର କୁମାର ଆପଣଙ୍କର ଗୋଲ୍ଡ ମେଡ଼ାଲ ଜିତିଛନ୍ତି। ଠିକ୍ ଅଛି। ତ ଏଇଟା ଆମର ବାଙ୍ଗାଲୋର ଅନୁଷ୍ଠିତ ହେଉଛି। ତ ବାଙ୍ଗାଲୋର କେଉଁଠି ଅବସ୍ଥିତ ନା କର୍ଣ୍ଣାଟକରେ ଅବସ୍ଥିତ, ଯେଉଁଟାକି ଆପଣଙ୍କର କର୍ଣ୍ଣାଟକର କ୍ୟାପିଟାଲ ହେଉଛି ଆପଣଙ୍କର ବାଙ୍ଗାଲୋର। ତ କର୍ଣ୍ଣାଟକର ସିଏମ୍ କିଏ ନା କର୍ଣ୍ଣାଟକର ସିଏମ୍ ହେଉଛନ୍ତି ଶ୍ରୀ ବାସବରାଜ ବୋମାଇ ଏବଂ ଗଭର୍ଣ୍ଣର ହେଉଛନ୍ତି ଥାୱର ଚାନ୍ଦ ଗେହଲଟ। ଠିକ୍ ଅଛି। ତ ନେକ୍ସଟ କ୍ୱେଶ୍ଚନ୍ ଦେଖିବା କ'ଣ ଅଛି ନା ନେକ୍ସଟ ହେଉଛି ଆପଣଙ୍କର ଦେଖନ୍ତୁ ପି କେ ଗର୍ଗ। ପି କେ ଗର୍ଗ ବର୍ତ୍ତମାନ ନୂଆରେ ଆପଏଣ୍ଟମେଣ୍ଟ ହେଇଛନ୍ତି କେଉଁଠି ନା Target Olympic Podium Scheme TOPSର ନୂଆ ସିଇଓ ଭାବେ ପି କେ ଗର୍ଗ ଆପଣଙ୍କର ଆପଏଣ୍ଟମେଣ୍ଟ ହୋଇଛନ୍ତି। ଠିକ୍ ଅଛି। କାହା ଦ୍ୱାରା ନା Sports Authority of India SAI ଦ୍ୱାରା P K Garg Target Olympic Podium ସ୍କିମ୍ର CEO ଭାବରେ ଆପଏଣ୍ଟମେଣ୍ଟ ହେଇଛନ୍ତି। ତ ନେକ୍ସଟ କ୍ୱେଶ୍ଚନ୍ ଦେଖିବା କ'ଣ ଅଛି। ନେକ୍ସଟ କ୍ୱେଶ୍ଚନ୍ ହେଉଛି ଆଲୋକ ମିଶ୍ର। Alok Mishra has been appointed as the Managing Director of India Ports Global Limited, IPGL. IPGL ର ମ୍ୟାନେଜିଂ ଡିରେକ୍ଟର ଭାବେ ଆଲୋକ ମିଶ୍ର ନୂଆରେ ଆପଏଣ୍ଟମେଣ୍ଟ ହେଇଛନ୍ତି। ଏଇ ଦୁଇଟା ଆପଣ 6 ନମ୍ବର, 7 ନମ୍ବର ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ପି କେ ଗର୍ଗ ଆପଣଙ୍କର ନୂଆ ସିଇଓ କାହାର ନା ଟାର୍ଗେଟ ଅଲିମ୍ପିକ୍ ପୋଡ଼ିୟମ୍ ସ୍କିମ୍ର, ଟପ୍ସର ଏବଂ ଆଲୋକ ମିଶ୍ର ଆପଣଙ୍କର ନୂଆରେ ମ୍ୟାନେଜିଂ ଡିରେକ୍ଟର ଭାବେ ଆପଏଣ୍ଟମେଣ୍ଟ ହେଇଛନ୍ତି ଇଣ୍ଡିଆ ପୋର୍ଟସ୍ ଗ୍ଲୋବାଲ ଲିମିଟେଡ୍। ଠିକ୍ ଅଛି। ତ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ନେକ୍ସଟ କ୍ୱେଶ୍ଚନ୍ ହେଉଛି October 23. October 23 is marked as the International Snow Leopard Day annually. October 30କୁ ଆମେ ଇଣ୍ଟରନ୍ୟାସନାଲ୍ ଆନ୍ତର୍ଜାତିକ ସ୍ନୋ ଲିଓପାର୍ଡ ଡେ ବୋଲି ଭାବେ ଆମେ ପାଳନ କରିଥାଉ। ତ ଏହି ବର୍ଷର ଥିମ୍ କ'ଣ ଥିଲା? ଇଣ୍ଟରନ୍ୟାସନାଲ୍ ସ୍ନୋ ଲିଓପାର୍ଡ ଡେରେ ଥିମ୍ କ'ଣ ଥିଲା? ଥିମ୍ ଥିଲା କି "Healthy snow leopard population, healthy ecosystem". ତ ଥିମ୍ ଆପଣଙ୍କର ବହୁତ ଇମ୍ପୋର୍ଟାଣ୍ଟ। ତ ଥିମ୍ ଥିଲା "Healthy snow leopard population, healthy ecosystem" ଥିଲା ଆପଣଙ୍କର ଏଇ ବର୍ଷର ଥିମ୍। ତ ନେକ୍ସଟ କ୍ୱେଶ୍ଚନ୍ ଦେଖିବା କ'ଣ ଅଛି। The fourth General Assembly of International Solar Alliance, ISA, ଯେଉଁ ISA international solar ଆଲିଆନ୍ସର fourth general assembly ଅନୁଷ୍ଠିତ ହୋଇଥିଲା, ତ ସେଠାରେ କ'ଣ ଡିସାଇଡ଼୍ ହେଇଛି ନା 2030 ସୁଦ୍ଧା ସୋଲାର ଏନର୍ଜି ଉପରେ, ପୁରା ବିଶ୍ୱରେ ସୋଲାର ଏନର୍ଜି ଉପରେ ଆମେରିକାନ ଡଲାର 1 ଟ୍ରିଲିୟନଟା 1 ଟ୍ରିଲିୟନ ଇନଭେଷ୍ଟ ହେବା ଦରକାର। ତ ସେ ଡିସାଇଡ଼୍ କ'ଣ ହେଇଥିଲା ନା 2030 ଭିତରେ, 2030 ତାର ଡେଡ଼ଲାଇନ୍, ତ 2030 ଭିତରେ ସୋଲାର ଏନର୍ଜି ଉପରେ ପୁରା ବିଶ୍ୱରେ $1 ଟ୍ରିଲିୟନ ରୁପିସ୍କୁ ଇନଭେଷ୍ଟ କରାଯିବ। ଠିକ୍ ଅଛି। ତ ଆପଣ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ଟା ନା କେତେ ଆମାଉଣ୍ଟ ଆପଣଙ୍କର ସୋଲାର ଏନର୍ଜିରେ ଇନଭେଷ୍ଟ କରାଯିବ? ତ ଆପଣ ଆନ୍ସର୍ ହେଉଛି $1 ଟ୍ରିଲିୟନ। ଠିକ୍ ଅଛି। ତ ଆଇଏସ୍ଏର ଫୁଲ୍ ଫର୍ମ କ'ଣ ନା ଇଣ୍ଟରନ୍ୟାସନାଲ୍ ସୋଲାର ଆଲିଆନ୍ସ ଏବଂ ଏହାର ଏଷ୍ଟାବ୍ଲିଶମେଣ୍ଟ ଇୟର୍ ହେଉଛି 30 ନଭେମ୍ବର 2015 ଏବଂ ଆଇଏସ୍ଏର ଡିରେକ୍ଟର ଜେନେରାଲ ହେଉଛି ଆପଣଙ୍କର ଅଜୟ ମାଥୁର। ଠିକ୍ ଅଛି। ଅଜୟ ମାଥୁର ହେଉଛନ୍ତି ଆଇଏସ୍ଏର ଡିରେକ୍ଟର ଜେନେରାଲ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା କ'ଣ ଅଛି। ତ ନେକ୍ସଟ କ୍ୱେଶ୍ଚନ୍ ହେଉଛି the first international flight at the Kushinagar airport was from Sri Lanka country. ମାନେ ଏବେ ଯେଉଁ ରିସେଣ୍ଟଲି ଗୋଟେ 20 ଅକ୍ଟୋବରରେ ଆମର ପିଏମ୍ ନରେନ୍ଦ୍ର ମୋଦିଙ୍କ ଦ୍ୱାରା ଇନାଗୁରେସନ୍ ହୋଇଥିଲା କୁଶୀନଗରରେ ଗୋଟେ ନୂଆ ଇଣ୍ଟରନ୍ୟାସନାଲ୍ ଏୟାରପୋର୍ଟ। ତ ସେଇ କୁଶୀନଗରର ଯେଉଁ ଇଣ୍ଟରନ୍ୟାସନାଲ୍ ଏୟାରପୋର୍ଟର ଫାର୍ଷ୍ଟ ଇଣ୍ଟରନ୍ୟାସନାଲ୍ ଫ୍ଲାଇଟ୍ କେଉଁ ଦେଶକୁ ଯାଇଥିଲା ନା ଶ୍ରୀଲଙ୍କାକୁ ଯାଇଥିଲା ଫାର୍ଷ୍ଟ ଇଣ୍ଟରନ୍ୟାସନାଲ୍ ଫ୍ଲାଇଟ୍। ଠିକ୍ ଅଛି, ତ ଏଇଟା ଆପଣମାନେ ବହୁତ ଇମ୍ପୋର୍ଟାଣ୍ଟ। ତ ନା କ୍ୱେଶ୍ଚନ୍ ଆସିପାରେ କି କୁଶୀନଗର ଏୟାରପୋର୍ଟର ଫାର୍ଷ୍ଟ ଇଣ୍ଟରନ୍ୟାସନାଲ୍ ଫ୍ଲାଇଟ୍ କେଉଁ ଦେଶକୁ ଯାଇଥିଲା ନା ଆନ୍ସର୍ ହେଉଛି ଆପଣଙ୍କର ଶ୍ରୀଲଙ୍କା। ତ ଏଇ ଯେଉଁ ଏୟାରପୋର୍ଟର ଇନାଗୁରେସନ୍ ଡେଟ୍ ହେଉଛି ଆପଣଙ୍କର 20 ଅକ୍ଟୋବର 2021 ମସିହା ଏବଂ ଏଇ କୁଶୀନଗରଟା ଆପଣଙ୍କର ଉତ୍ତରପ୍ରଦେଶରେ ଅଛି। ତ ଉତ୍ତରପ୍ରଦେଶର CM ହେଉଛନ୍ତି ଆପଣ ଶ୍ରୀ ଯୋଗୀ ଆଦିତ୍ୟନାଥ ଏବଂ ଗଭର୍ଣ୍ଣର ହେଉଛନ୍ତି ଆନନ୍ଦିବେନ ପଟେଲ ଏବଂ କ୍ୟାପିଟାଲ ହେଉଛି ଆପଣଙ୍କର ଲକ୍ଷ୍ନୌ। ଠିକ୍ ଅଛି, ସିଏମ୍ର ସରି ୟୁପିର କ୍ୟାପିଟାଲ ହେଉଛି ଆପଣଙ୍କର ଲକ୍ଷ୍ନୌ। ଦେନ୍ ଆପଣଙ୍କର ଏଠି ଶ୍ରୀଲଙ୍କା ମଧ୍ୟ ଦେଇଛି। ତ ଶ୍ରୀଲଙ୍କାର କ୍ୟାପିଟାଲ ହେଉଛି ଆପଣଙ୍କର ଶ୍ରୀ ଜୟବର୍ଦ୍ଧନାପୁର କୋଟେ, ଶ୍ରୀ ଜୟବର୍ଦ୍ଧନାପୁରେ କୋଟେ ଏବଂ ତାର ପ୍ରେସିଡେଣ୍ଟ ହେଉଛନ୍ତି ଶ୍ରୀଲଙ୍କାର ଗୋଟାବାୟା ରାଜପାକ୍ସା ଏବଂ କରେନ୍ସି ହେଉଛି ଶ୍ରୀଲଙ୍କାନ ରୁପିସ୍। ଏ ଯେଉଁ ଏକ୍ସଟ୍ରା ପଏଣ୍ଟ ଗୁଡ଼ାକ ମୁଁ ଆପଣମାନଙ୍କୁ କହୁଛି, ଏକ୍ସଟ୍ରା ପଏଣ୍ଟ ଆପଣମାନଙ୍କୁ ବହୁତ ଇମ୍ପୋର୍ଟାଣ୍ଟ। ଠିକ୍ ଅଛି, ଏଇ ମଧ୍ୟରେ ଆପଣଙ୍କୁ ଗୋଟେ କିମ୍ବା ଦୁଇଟି କ୍ୱେଶ୍ଚନ୍ ଆପଣ ଆରାମସେ ଆସିବ ଏକ୍ଜାମ୍ରେ, ଯେକୌଣସି ଏକ୍ଜାମ୍ ହେଉନା କାହିଁକି। ଆପଣଙ୍କର ଏଇ ମଧ୍ୟରୁ ଯେଉଁ CM, capital, governor, currency, PM, president ମୁଁ ଆପଣମାନଙ୍କୁ କହୁଛି, ଥିମ୍ ଯେଉଁ କହୁଛି, ତା ମଧ୍ୟରେ ଆପଣଙ୍କୁ ସିଓର ଯେକୌଣସି ଏକ୍ଜାମ୍ ମଧ୍ୟ ଗୋଟେ କିମ୍ବା ଦୁଇଟି କ୍ୱେଶ୍ଚନ୍ ଆପଣମାନଙ୍କୁ ମିଳିବ। ତ କରେଣ୍ଟ ଆଫେୟାର୍ସ ସହିତ ଆପଣଙ୍କୁ ଷ୍ଟାଟିକ୍ ଜିକେ ମଧ୍ୟ ମିଳୁଛି, ମାନେ ଗୋଟିଏ ଭିଡ଼ିଓରେ ଆପଣଙ୍କର ଦୁଇ ଦୁଇଟା ଶିଖା ରହୁଛି। ଠିକ୍ ଅଛି, ତ ନେକ୍ସଟ କ୍ୱେଶ୍ଚନ୍ ଦେଖିବା କ'ଣ ଅଛି ନା India has ranked 106th position in the FIFA ranking 2021। 2021ରେ ଫିଫାର ନୂଆ ର୍ୟାଙ୍କିଙ୍ଗ ଆସିଛି। ତ ସେଇ ର୍ୟାଙ୍କିଙ୍ଗରେ ଇଣ୍ଡିଆ ଆମର 106 ନମ୍ବର ପୋଜିସନରେ ଅଛି। ଠିକ୍ ଅଛି, 106 ନମ୍ବର ପୋଜିସନରେ ଅଛି ଇଣ୍ଡିଆ। ତ ଫିଫାର ଫୁଲ୍ ଫର୍ମ କ'ଣ ହେଉଛି ନା ଫିଫାର ଫୁଲ୍ ଫର୍ମ ହେଉଛି Federation International de Football Association. ତ ଫିଫାର ଫୁଲ୍ ଫର୍ମ ହେଉଛି Federation International de Football Association. ତ ଫିଫାର ପ୍ରେସିଡେଣ୍ଟ ହେଉଛନ୍ତି ଜିଆନି ଇନଫାଣ୍ଟିନୋ। ତ ଫିଫାର ପ୍ରେସିଡେଣ୍ଟ ହେଉଛନ୍ତି ଜିଆନି ଇନଫାଣ୍ଟିନୋ ଏବଂ ଏହାର ହେଡ଼କ୍ୱାର୍ଟର ଆପଣଙ୍କର ଜୁରିଚ୍, ଯେଉଁଟା ଆପଣ ସୁଇଜରଲ୍ୟାଣ୍ଡରେ ଅବସ୍ଥିତ। ଏବଂ ଫିଫାର ଏଷ୍ଟାବ୍ଲିଶମେଣ୍ଟ ଇୟର ହେଉଛି 21 ମେ 1904 ମସିହା। ତ 210 ହେଇଛି, ସରି, 21 ମେ 1904 ମସିହା, 1904 ମସିହା 21 ମେ ତାରିଖରେ ଏଇଟା ଏଷ୍ଟାବ୍ଲିଶ ହେଇଥିଲା। ଦେନ୍ ଏ ଯେଉଁ ବାହାରିଥିଲା, ଯେଉଁ 2021ରେ ଯେଉଁ ଫିଫା ର୍ୟାଙ୍କିଙ୍ଗ ବାହାରିଛି, ତାହିଁରେ ଫାର୍ଷ୍ଟ ପୋଜିସନରେ ଅଛି ଆମର ବେଲଜିୟମ୍। ବେଲଜିୟମ୍ ଆପଣଙ୍କର ଫାର୍ଷ୍ଟ ପୋଜିସନରେ ଅଛି, ସେକେଣ୍ଡ ପୋଜିସନରେ ଅଛି ବ୍ରାଜିଲ ଏବଂ ଥାର୍ଡ଼ରେ ଅଛି ଆପଣଙ୍କର ଫ୍ରାନ୍ସ। ତ ଆପଣ ଏଇଟା ମଧ୍ୟ ପଚାରିଯାଇପାରେ କି 2021 ଫିଫା ର୍ୟାଙ୍କିଙ୍ଗର ଫାର୍ଷ୍ଟ ପୋଜିସନରେ କେଉଁ କଣ୍ଟ୍ରି ଅଛି ନା ବେଲଜିୟମ୍, ସେକେଣ୍ଡ ପୋଜିସନରେ ଅଛି ଆପଣଙ୍କର ବ୍ରାଜିଲ, ଥାର୍ଡ଼ ପୋଜିସନରେ ଅଛି ଆପଣଙ୍କର ଫ୍ରାନ୍ସ। ଏବଂ ଇଣ୍ଡିଆର ଯେଉଁ ପ୍ରିଭିୟସ୍ 2020ର ର୍ୟାଙ୍କ ଥିଲା 105, ତ ଗୋଟେ ପୋଜିସନ୍ ସେ ତଳକୁ ଆସିଛି। ପ୍ରିଭିୟସ୍ ର୍ୟାଙ୍କ ଥିଲା 105 ଏବଂ ପ୍ରେଜେଣ୍ଟ ର୍ୟାଙ୍କ ହେଉଛି ଆପଣଙ୍କର 106। ଠିକ୍ ଅଛି, ତ ନେକ୍ସଟ କ୍ୱେଶ୍ଚନ୍ ଦେଖିବା କ'ଣ ଅଛି। ଏଇଟା ଗୋଟେ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଆପଣମାନଙ୍କ ପାଇଁ ନା କ'ଣ ନା କ୍ୱେଶ୍ଚନ୍ ହେଉଛି ଡ୍ରାମା ଫିଲ୍ମ କୁଝାଙ୍ଗାଲ। କୁଝାଙ୍ଗାଲ ଗୋଟେ ଡ୍ରାମା ଫିଲ୍ମ, ସେଟା ସିଲେକ୍ଟ ହେଇଛି official entry for the 94th Oscar Award 2022। India country, India ଥ୍ରୋରୁ କୁଝାଙ୍ଗାଲ ନାମର ଗୋଟେ ଡ୍ରାମା ଫିଲ୍ମକୁ 94th Oscar award 2022ରେ ଇଲେକ୍ଟ କରାଯାଇଛି। ଠିକ୍ ଅଛି, ତ ଆମର ଯେଉଁ କୁଝାଙ୍ଗାଲ ଫିଲ୍ମ ଅଛି, ସେଇଟା ଆମର ଓସ୍କାର 2022ରେ ପାର୍ଟିସିପେଟ୍ କରୁଛି ଓସ୍କାର ଆୱାର୍ଡ଼ ୱିନିଂ ପାଇଁ। ତ ସେଇ ଫିଲ୍ମର ଡିରେକ୍ଟର ହେଉଛନ୍ତି ଆପଣଙ୍କର ବିନୋଦ ରାଜ PS ଏବଂ ପ୍ରଡ୍ୟୁସର ହେଉଛନ୍ତି ବିଘ୍ନେଶ ଶିବନ ଆଣ୍ଡ ନୟନତାରା। ଏବଂ ଯେଉଁ 94th Oscar award 2022, ସେଇଟା ଆପଣଙ୍କର ଲସ୍ ଏଞ୍ଜେଲ୍ସରେ ଅନୁଷ୍ଠିତ ହେବ ଏବଂ କେବେ ହେବ ନା ମାର୍ଚ୍ଚ 27 2022ରେ। ମାର୍ଚ୍ଚ 27 2022 ଲସ୍ ଏଞ୍ଜେଲ୍ସଠାରେ 94th academy award, ଯେଉଁଟା ଆପଣ ଓସ୍କାର ଆୱାର୍ଡ଼ ଅନୁଷ୍ଠିତ ହେବ। ତ ନେକ୍ସଟ କ୍ୱେଶ୍ଚନ୍ ଦେଖିବା କ'ଣ ଅଛି। ଯେଉଁ ଆମର Election Commission of India ECI ଗୋଟେ ନୂଆ ଆପ୍ ଲଞ୍ଚ କରୁଛି, ଯାହାର ନାଁ ହେଉଛି ଆପଣଙ୍କର ଗରୁଡ଼ା ଆପ୍। ଏଇଟା ଆପଣ ବହୁତ important question exam point of ଭ୍ୟୁରୁ। ଗୋଟେ ନୂଆ ଆପ୍ ଲଞ୍ଚ କରୁଛି, ଯାହାର ନାଁ ହେଉଛି ଗରୁଡ଼ା ଆପ୍। ତ ସେଇ ଆପ୍ ଦ୍ୱାରା ଯେତିକି ବି ଆପଣଙ୍କର ଇଲେକ୍ସନ୍ ହେଉଛି, ଠିକ୍ ଅଛି, ଯେତେବେଳେ ଇଲେକ୍ସନ୍ ହେଉଛି, ପୋଲିଂ ଷ୍ଟେସନ୍ ଯେଉଁ ସ୍ଥାନରେ ଆପଣଙ୍କର ଲୋକମାନେ ଯାଇକି ଭୋଟ୍ ଦିଅନ୍ତି ବା ପୋଲ୍ରେ ଭୋଟ୍ ଦିଅନ୍ତି, ସେହି ପୋଲିଂ ଷ୍ଟେସନ୍ ମାନଙ୍କର ମ୍ୟାପିଂ, ଡିଜିଟାଲ୍ ମ୍ୟାପିଂ, ତାର ଲଙ୍ଗିଟ୍ୟୁଡ଼ ଲାଟିଟ୍ୟୁଡ଼ ମଧ୍ୟ ଆପଣମାନଙ୍କୁ ସେଇ ଆପ୍ ମାଧ୍ୟମରେ ମିଳିଯିବ ଏବଂ ଇଲେକ୍ସନ୍କୁ ଫାଷ୍ଟର, ସ୍ମାର୍ଟର ଆଣ୍ଡ ଟାଇମଲି, ଠିକ୍ ଅଛି, ବହୁତ ଶୀଘ୍ର ଏବଂ ବହୁତ ସହଜରେ ଏବଂ ବହୁତ କମ୍ ସମୟ ମଧ୍ୟରେ କମ୍ପ୍ଲିଟ୍ କରିବା ପାଇଁ ଏହି ଆପ୍ଟି ଆପଣଙ୍କର ବହୁତ ଇମ୍ପୋର୍ଟାଣ୍ଟ ରୋଲ୍ ପ୍ଲେ କରିବ, ଯାହାର ନାଁ ହେଉଛି ଆପଣଙ୍କର ଗରୁଡ଼ ଆପ୍। ତ ଏହା ଆପଣଙ୍କର ଲଞ୍ଚ ହେଇଛି Election Commission of India ECI ଦ୍ୱାରା।
ତ ଇଲେକ୍ସନ୍ କମିଶନ ଅଫ୍ ଇଣ୍ଡିଆ କେବେ ଫର୍ମେସନ୍ ହେଇଥିଲା ନା 25 ଜାନୁଆରୀ 1950 ଏବଂ ତାର ହେଡ଼କ୍ୱାର୍ଟର ଅଛି ଆପଣଙ୍କ ନ୍ୟୁ ଦିଲ୍ଲୀରେ। ଏବଂ ଇସିଆଇର, ଇଲେକ୍ସନ୍ କମିଶନ ଅଫ୍ ଇଣ୍ଡିଆର ଫାର୍ଷ୍ଟ ଏକ୍ଜିକ୍ୟୁଟିଭ୍ ହେଉଛନ୍ତି ଆମର ସୁକୁମାର ସେନ ଏବଂ କରେଣ୍ଟରେ ଯିଏ ଅଛନ୍ତି, ପ୍ରେଜେଣ୍ଟରେ ଯିଏ ଅଛନ୍ତି, ସେ ହେଉଛି ପ୍ରେଜେଣ୍ଟର ଏକ୍ଜିକ୍ୟୁଟିଭ୍ ହେଉଛନ୍ତି ଆମର ସୁନୀଲ ଅରୋରା। ଠିକ୍ ଅଛି। ତ ଫାର୍ଷ୍ଟ ଏକ୍ଜିକ୍ୟୁଟିଭ୍ ହେଉଛନ୍ତି ସୁକୁମାର ସେନ ଏବଂ କରେଣ୍ଟରେ ଯିଏ ଏକ୍ଜିକ୍ୟୁଟିଭ୍ ଅଛନ୍ତି ସେ ହେଉଛନ୍ତି ସୁନୀଲ ଅରୋରା। ତ ନେକ୍ସଟ କ୍ୱେଶ୍ଚନ୍ ଦେଖିବା କ'ଣ ଅଛି। ନେକ୍ସଟ ହେଉଛି ଆପଣଙ୍କର ବହୁତ ଇମ୍ପୋର୍ଟାଣ୍ଟ ନା German sports wear brand Adidas, sorry, ଯେଉଁ ଆଡିଡାସ୍ ଅଛି ଆପଣଙ୍କ ଜର୍ମାନ ସ୍ପୋର୍ଟସ୍ ୱେର୍ ବ୍ରାଣ୍ଡ, ତାର ବ୍ରାଣ୍ଡ ଆମ୍ବାସଡ଼ର ଦୀପିକା ପାଦୁକୋନ ଭାବେ ଦୀପିକା ପାଦୁକୋନକୁ ସେ ଇଲେକ୍ଟ କରିଛନ୍ତି। ଠିକ୍ ଅଛି। ତ ଜର୍ମାନର ଯେଉଁ ସ୍ପୋର୍ଟସ୍ ୱେର୍ ବ୍ରାଣ୍ଡ ଅଛି Adidas has roped in Bollywood actress Deepika Padukone as global ambassador for women sports. Women sports ପାଇଁ ଦୀପିକା ପାଦୁକୋନକୁ ଗ୍ଲୋବାଲ ଆମ୍ବାସଡ଼ର ଭାବେ ଆଦିଦାସ ଇଲେକ୍ଟ କରିଛି। ଠିକ୍ ଅଛି। ତ ଆପଣମାନଙ୍କୁ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ନା ଆଗରୁ ବି ଆଦିଦାସର ବହୁତ ସାରା ଆମ୍ବାସଡ଼ର ରହି ଆସନ୍ତି, ଯେମିତିକି ଆପଣଙ୍କର ହିମା ଦାସ ଏବଂ ମେରିକମ୍, ଏମାନେ ମଧ୍ୟ ଆଦିଦାସର ବ୍ରାଣ୍ଡ ଆମ୍ବାସଡ଼ର ରହି ଆସୁଛନ୍ତି। ଏବେ ସେଇ ଲିଷ୍ଟରେ ଆଉ ଜଣଙ୍କ ନାଁ ଆଡ଼୍ ହେଇଛି, ଯାହାର ନାଁ ହେଉଛି ଦୀପିକା ପାଦୁକୋନ। ଠିକ୍ ଅଛି। ତ ଏ ଥିଲା ଆଜିର 25 ଅକ୍ଟୋବର ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ସ, ଯେଉଁଟାକି ଆପଣଙ୍କୁ କମ୍ପ୍ଲିଟ୍ PDF ଆପଣଙ୍କୁ ଆମର ଟେଲିଗ୍ରାମ ଚ୍ୟାନେଲ୍ ନଲେଜ ହବ୍ 98ରେ ଆପଣଙ୍କୁ ମିଳିଯିବ, ଯାହାର କି ଲିଙ୍କ୍ ମୁଁ ଏଇ ଭିଡ଼ିଓ ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି। ଠିକ୍ ଅଛି। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗୁଛି, ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ। ହଁ, ଆପଣମାନଙ୍କ ପାଇଁ ଗୋଟେ ହୋମୱାର୍କ ରହିଲା ନା ଜର୍ମାନର ପ୍ରେସିଡେଣ୍ଟ, PM ଏବଂ କରେନ୍ସି ଏବଂ ତା'ର କ୍ୟାପିଟାଲ ଆପଣମାନେ ଆମ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ କି ତା'ର କ୍ୟାପିଟାଲ କ'ଣ, କରେନ୍ସି କ'ଣ ଏବଂ ତାର ପ୍ରେସିଡେଣ୍ଟ କିଏ, ସେଇ କଣ୍ଟ୍ରିର ପ୍ରେସିଡେଣ୍ଟ କିଏ, ଆପଣମାନେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ତ ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଲା, ତ ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓକୁ ଅଧିକରୁ ଅଧିକ ସେୟାର କରନ୍ତୁ, କାରଣ ଏହି 15 କିମ୍ବା 20 ମିନିଟ୍ର କ୍ଲାସ୍ ଆପଣଙ୍କୁ ବହୁତ ସାରା ଡାଟା ଆପଣମାନଙ୍କ ପାଖକୁ ପହଞ୍ଚିଯିବ। ତ ଏଇ କ୍ଲାସ୍କୁ ଜମାରୁ ମିସ୍ କରନ୍ତୁନି। ଆପଣଙ୍କୁ ସକାଳୁ ସକାଳୁ ପ୍ରତିଦିନ ଏଇ କରେଣ୍ଟ ଆଫେୟାର୍ସ କ୍ଲାସ୍ଟି ମିଳିଯିବ ଏବଂ ବହୁତ ଶୀଘ୍ର ଆମେ ଆପଣମାନଙ୍କ ପାଇଁ ଲୁସେଣ୍ଟ ବୁକ୍ର ପୁରା କଭର୍ ନେଇକି ଆସୁଛୁ। ଲୁସେଣ୍ଟ ବୁକ୍ର ଯାହା ବି ଅଛି ଆପଣଙ୍କର ହିଷ୍ଟ୍ରି, ଜିଓଗ୍ରାଫି, ପଲିଟି, ଇକୋନୋମିକ୍ସ ଏବଂ ଯେତିକି ଆମର ଷ୍ଟାଟିକ୍ ଜିକେ ପାର୍ଟ ରହିଲା ଏବଂ ସାଇନ୍ସ ପାର୍ଟ ରହିଲା, ସବୁର ଡିଟେଲ୍ ଆନାଲିସିସ୍ ଆମେ ଆପଣମାନଙ୍କ ପାଖକୁ ନେଇକି ଆସିବୁ। ତ ଏବେ କେବଳ କରେଣ୍ଟ ଆଫେୟାର୍ସ ହେଇକି କିଛିଟା ଷ୍ଟାଟିକ୍ ଜିକେ ଚାଲିବ। ତ ପୁଣି ଥରେ ମିଶିବା ଆମେ ନେକ୍ସଟ କରେଣ୍ଟ ଆଫେୟାର୍ସ କ୍ଲାସ୍ରେ। ତ ସେ ପର୍ଯ୍ୟନ୍ତ ରହିଲି, ଜୟ ଜଗନ୍ନାଥ, ଧନ୍ୟବାଦ।